ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ସମ୍ପର୍କ ଅତି ପୁରୁଣା ଏବଂ ଅତି ନିବିଡ଼। ଗୀତାକୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେତେବେଳେ ମୁଁ ଗୀତା ପ୍ରଦାନ କଲି ସେ ସମୟରେ କହିଲେ ଯେ ଗୀତା ମାନବ ସମାଜ ପାଇଁ ଶ୍ରେଷ୍ଠ ବରଦାନ। ଏବଂ ପୂର୍ବରୁ ନରେନ୍ଦ୍ର ମୋଦିଜୀ କହିଛନ୍ତି ଯେ ଜଣଙ୍କୁ ଯଦି ଉପହାର ଦେବାକୁ ଚାହୁଁଛନ୍ତି ତେବେ ଗୀତା ଠାରୁ ବଡ଼ ଉପହାର ଆପଣ କିଛି ଦେଇପାରିବେ ନାହିଁ, କି ଗୀତା ଠାରୁ ବଡ଼ ଉପହାର ନେବା ଲୋକ ବି କିଛି ନେଇପାରିବ ନାହିଁ। ତେଣୁ ଏ କଥାଟା ଯେତେବେଳେ ବହୁ ପୂର୍ବରୁ ନରେନ୍ଦ୍ର ମୋଦି ଗୁଜୁରାଟର ପ୍ରଧାନମନ୍ତ୍ରୀ ଥିଲା ସମୟ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ମଧ୍ୟ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ବି ସେ କଥାକୁ ସେ ପୁନର୍ବାର ଦୋହରାଇଛନ୍ତି। ଏ ପୂର୍ବରୁ ମନରେ ଆନ୍ଦୋଳିତ କରୁଥିଲା ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆମେ ଗଲୁ, କିଛି ଗୋଟେ ଉପହାର ଦେବା ପାଇଁ ମୁଁ ଚିନ୍ତା କଲି, ତ ମୁଁ କହିଲି ଗୀତାଠୁ ଶ୍ରେଷ୍ଠ ଉପହାର ଆଜି କିଛି ନ ଦେଇପାରେ। ଏବଂ ଆଜି ଗୀତା ଜୟନ୍ତୀ, ଆଜି ବି କଲିକତାରେ ଲୋକ କଣ୍ଠେ ଗୀତା ପାଠ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦିଜୀ ଆଭାସୀ ମାଧ୍ୟମରେ ତାଙ୍କର ବାର୍ତ୍ତା ରଖିଛନ୍ତି ଏବଂ 1 ଲକ୍ଷ ଲୋକଙ୍କ କଣ୍ଠରୁ ଗୀତା ପାଠ କରାଉଛନ୍ତି। ତ ଗୀତା ସହିତ ନରେନ୍ଦ୍ର ମୋଦିଜୀଙ୍କର ଏ ସମ୍ପର୍କକୁ ମୁଁ ଅନୁଭବ କରିଥିଲି ଏବଂ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଦାନ କରିଥିଲି। ପ୍ରଦାନ କଲାବେଳେ ମଧ୍ୟ ସେ କଥା କହିଥିଲେ। ପ୍ରଥମେ ଗୀତାଟା ଯେଉଁ ଆମ ଗୀତା ପ୍ରେସ୍ର, ଗୋରଖପୁର ପ୍ରେସ୍ର ଯେଉଁ ଗୀତା, ସେ ଟିକେ ପୁରା ଗୀତା ଟୀକା ସହିତ ଥିଲା, ସେ ଅତ୍ୟନ୍ତ ଓଜନିଆ ଥିଲା। ମୋତେ କହିଲେ ଭାରି ଭରକମ ଗିଫ୍ଟ ଲାଏ ହୋ। ଆଉ କହିଥିଲେ ଯେ ଶ୍ରୀମଦ୍ ଭଗବତ ଗୀତା ହେଉଛି ମାନବ ସମାଜକୁ ଭଗବାନଙ୍କର ଶ୍ରେଷ୍ଠ ବରଦାନ ଏବଂ ଅତ୍ୟନ୍ତ ଖୁସିର ସହିତ, ଆନନ୍ଦର ସହିତ ଗ୍ରହଣ କରିଥିଲେ। ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ମୋ ପାଇଁ ଥିଲା।
ଆଉ କ'ଣ ସବୁ ଆଲୋଚନା ହେଇଥିଲା ମୋଦିଙ୍କ ସହିତ ଯେତେବେଳେ ଭେଟିଲେ?
ବିଭିନ୍ନ ରାଜନୈତିକ ଠାରୁ ଆରମ୍ଭ କରି ସାମାଜିକ ଚଳଣି ଠାରୁ ଆରମ୍ଭ କରି ଓଡ଼ିଶା ସମ୍ପର୍କରେ, ଓଡ଼ିଶାରେ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି, ସବୁକିଛି ନରେନ୍ଦ୍ର ମୋଦିଙ୍କୁ ଜଣାଅଛି। ତେଣୁ ନିଶ୍ଚୟ ଭାବରେ ତାଙ୍କର ପରାମର୍ଶ ନେଇକି ଆମେ ତାଙ୍କର ଯେଉଁ ବିକଶିତ ଭାରତବର୍ଷ ସମ୍ପୂର୍ଣ୍ଣ କରିବାର ସଂକଳ୍ପବଦ୍ଧତା ଅଛି, ତାହାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ସଂକଳ୍ପ ନେଇକି, ପରାମର୍ଶ ନେଇକି ଉତ୍ସାହିତ ହୋଇ ଆମେ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିଛୁ।
କିଛି ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ 24 ପାଖରେ ଅଛି, ଓଡ଼ିଶା ପରିପ୍ରେକ୍ଷୀରେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରଣନୀତି ସିଧାସଳଖ, ସ୍ପଷ୍ଟ ଏବଂ ସରଳ ମଧ୍ୟ। ବିକାଶକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥାଏ। ଓଡ଼ିଶାକୁ 2014 ମସିହାରେ ନରେନ୍ଦ୍ର ମୋଦିଜୀ ଗରିବ କଲ୍ୟାଣର ପ୍ରୟୋଗଶାଳା ବୋଲି କହିଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ କେବଳ ପଶ୍ଚିମ ଭାରତର ବିକାଶ ହେଲେ ଭାରତର ସାମଗ୍ରିକ ବିକାଶ ହେବ ନାହିଁ, ପୂର୍ବ ଭାରତର ମଧ୍ୟ ବିକାଶ ହେବାର ଆବଶ୍ୟକତା ଅଛି ଏବଂ ପୂର୍ବୋଦୟରୁ ହିଁ ବିକାଶର ସୂର୍ଯ୍ୟୋଦୟ ହେବ। ଏବଂ ଓଡ଼ିଶାକୁ ସେ ଗରିବ କଲ୍ୟାଣର ପ୍ରୟୋଗଶାଳା କରିଥିଲେ। ତେଣୁ ଓଡ଼ିଶା ନିଶ୍ଚୟ ଭାବରେ ତାଙ୍କର ମାଷ୍ଟର ପ୍ଲାନ୍ରେ ରହିଛି। ଓଡ଼ିଶା ପ୍ରତି ତାଙ୍କର ଯେତିକି ଆନ୍ତରିକତା, ଆତ୍ମୀୟତା ଏବଂ ଶ୍ରଦ୍ଧା, ଭଲ ପାଇବା ଅଛି, ଓଡ଼ିଶାବାସୀଙ୍କର ମଧ୍ୟ ତାଙ୍କ ପ୍ରତି ଅଛି। 80%ରୁ ଅଧିକ ଓଡ଼ିଆବାସୀ, ଓଡ଼ିଆ ଲୋକେ ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଛନ୍ତି। ଏକଥା ଆମେ କହୁନାହୁଁ, ସର୍ଭେ କହୁଛି। ତେଣୁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ ପରାମର୍ଶ, ତାହାକୁ ଗ୍ରହଣ କରି ଆମେ କାର୍ଯ୍ୟରେ ପରିଣତ କରାଇବୁ।